ସେଟା ହଉଛି ଗୋଟେ କଞ୍ଚା ଡାହାଣୀ। ଆରେ, ତାରି ପାଇଁ ମୋ ପୁଅ ମରିଛି।
ନାଇଁ ବୋଉ, ନାଇଁ। ପୋଲିସ ଠାରୁ କ୍ରାଇମ ବ୍ରାଞ୍ଚ ପର୍ଯ୍ୟନ୍ତ କେହି ବି ସିଓର ନୁହନ୍ତି ସୌଭାଗ୍ୟ ପଟ୍ଟନାୟକ ମୃତ ବୋଲି। ତେଣୁ ମୋର ବିଶ୍ୱାସ, ମୋ ଭାଇ ବଞ୍ଚିଛନ୍ତି ବୋଉ, ମୋ ଭାଇ ବଞ୍ଚିଛନ୍ତି। ଏହାପରେ ତୁ ଯଦି କହୁ ମୋ ଭାଇ ମରିଛନ୍ତି ବୋଲି, ତାହେଲେ ମୁଁ କହିବି ଭାଉଜଙ୍କ ପାଇଁ ଭାଇ ମରିନାହାନ୍ତି, ଭାଇ ମରିଛନ୍ତି ତୋରି ପାଇଁ। ଭାଉଜ ଏ ଘରେ କଳଙ୍କ ନୁହଁ, କଳଙ୍କ ତୁ। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ କଞ୍ଚା ଡାହାଣୀ।
ସୁରେଶ, ଗାଁରେ ଯାହା ଗୁଜବ ଉଠିଥିଲା, ତାହେଲେ ସେଇଟା କଣ ସତ?
କଣ ଗୁଜବ ଉଠିଛି ବୋଉ? କଣ ଉଠିଛି?
ଆରେ, ତା ପେଟରେ ବଢୁଥିବା ଛୁଆଟା କାଳେ ତୋ ଆଡୁ।
ଏ ନାଗୁଳିର ବିଷାଦ ମୁଁ ଆଜି ଭାଙ୍ଗିଦେବି। ମୁଁ ଠିକ ଜାଣେ ଭାଉଜ, ଏଭଳି କଥା ଏ ସାହି ପଡ଼ିଶାରେ କେହି କହୁନାହାନ୍ତି। କହୁଛି ଏଇ ମୋରି ବୋଉ। ମୁଁ ତାକୁ ସାବଧାନ କରିଦଉଛି ବୋଉ। ଏହାପରେ ତୁ ଯଦି ଆଉ ପାପ କଥା ତୋ ମୁହଁରୁ ମୁଁ ଶୁଣେ, ତାହେଲେ ପରଶୁରାମ ଭଳି ମାତୃ ହତ୍ୟା କରିବାକୁ ବି ପଛାଇବିନି। ଏ ବୋଉ, ଭାଇ ମୋ ପାଇଁ ରାମଚନ୍ଦ୍ର ବୋଉ, ଆଉ ଭାଉଜ ମୋ ପାଇଁ ସୀତା ଠାକୁରାଣୀ।
ଟିକେ ଚନ୍ଦନ, ଟିକେ ଚିତ୍ର।
ଏ ଅଲକ୍ଷଣୀ, ମୋ ଘରକୁ ଆସିଥିଲୁ କଣ ମୋ ସଂସାରକୁ ବିନାଶ କରିବା ପାଇଁ?
ବୋଉ, କଣ ପାଇଁ ତୁ ଭାଉଜକୁ ମାରୁଛୁ ମାଗି ସାମ୍ନାରେ? କଣ ଭାବୁଛ ନିଜକୁ? ଆଉ ଥରେ ଯଦି ତୁ ଭାଉଜ ଦେହରେ ହାତ ଦବୁ, ହାତ ଦବୁ, ହାତ ଦିଟାକୁ ଭାଙ୍ଗି ଫୋପାଡ଼ି ଦେବି ଏ ମହାନଦୀରେ।
ଏ ମୁକ୍ତାକୁ ଏଥର ଏବେ ମୁକ୍ତି ଦିଅ। ମୋ ପୁଅଟାକୁ ମଧ୍ୟ ସେ କିମିଆ କରି ସାରିଲାଣି।
ସୁରେଶ, ତମେ ଅଯଥାରେ ମୋ ପାଇଁ ବଦନାମ ହଉଛ ସୁରେଶ। ମୁଁ ମୋ ବାଟ ବାଛି ନଉଛି ସୁରେଶ।
କୋଉଠିକି ଯିବ ଭାଉଜ?
ଯୋଉଠିକି ଗଲେ ମଣିଷ କେବେ ଆଉ ଫେରେନି ସୁରେଶ।
ନା, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ତମେ ବଞ୍ଚିବ ଭାଉଜ, ତମେ ବଞ୍ଚିବ।
କିଏ ମତେ ବଞ୍ଚେଇବ?
ତମକୁ ମୁଁ ବଞ୍ଚେଇବି ଭାଉଜ, ତମେ ମୋ ଭରସାରେ ବଞ୍ଚିବ।
ଯଦି ଏ ସମାଜ ମାନି ନ ନିଏ, ମୋ ପେଟରେ ବଢୁଥିବା ଛୁଆଟା ତମ ବଡ ଭାଇ
ତମକୁ କଳଙ୍କ ମୁକ୍ତ କରିବା ପାଇଁ ମୁଁ କହିବି ସେ ସନ୍ତାନ ମୋର। କହିଗଲ କାହିଁକି ଭାଉଜ? ମାର ଭାଉଜ, ମାର। ତୁମର ଏଇ ଦୁଇ ହାତରେ ମତେ ମାର ଭାଉଜ, ମତେ ମାର। ରାମ ସୀତାଙ୍କ ସଂସାର ସୁରକ୍ଷା ପାଇଁ ଏ ଯୁଗର ଲକ୍ଷ୍ମଣ 12 ବର୍ଷ ଆହାର ନିଦ୍ରା ତ୍ୟାଗ କରିଥିଲେ ଭାଉଜ। ମୁଁ କଣ ମୋ ଭାଇ ଭାଉଜ ପାଇଁ ଏତିକି କରିପାରିବିନି? ମୁଁ ପାରିବି ଭାଉଜ, ମୁଁ ନିଶ୍ଚୟ କରିବି। ସେଦିନ ଲକ୍ଷ୍ମଣ ସୀତାଙ୍କ ଘରେ ତିନୋଟି ଗାର ଟାଣି ଦେଇଥିଲେ ଭାଉଜ, ଆଉ ଆଜି ମୁଁ ତମ ପାଇଁ ସେ ତିନି।
ପରିସ୍ଥିତିରେ ତୁମେ ଏ ଘରୁ ଗୋଡ଼, କୌଣସି ପରିସ୍ଥିତିରେ ତୁମେ ଏ ଘରୁ ଗୋଡ଼ କାଢିବନି ଭାଉଜ, କେବେ ଗୋଡ଼ କାଢିବନି। ଦ୍ୱିତୀୟ ଗାର, ବୋଉ ତମକୁ ଯେତେ ନିର୍ଯାତନା ଦେଲେ ବି ତମେ କେବେ ଆତ୍ମହତ୍ୟା କରିବନି ଭାଉଜ, କେବେ ଆତ୍ମହତ୍ୟା କରିବନି। ତୃତୀୟ ଗାର ଭାଉଜ, ଏ ସମାଜ ତମକୁ ଯେତେ ଅପବାଦ ଦେଲେ ବି ମୋ ଭାଇର ପେଟରେ ପଡୁଥିବା ରକ୍ତ ସନ୍ତାନକୁ ତମେ କେବେ ନଷ୍ଟ କରିଦବନି ଭାଉଜ, କେବେ ନଷ୍ଟ କରିଦବନି। ମୋ ମୁଣ୍ଡରେ ହାତ ରଖି କଥା ଦିଅ ଭାଉଜ, ମୋ ନିଶ୍ଚିତ ତିନି ଗାର ତମେ ମାନିନିବ ତ? ଶୁଣ ଭାଉଜ ଶୁଣ, ଏ ନିଶ୍ଚିତ ତିନି ଗାର ଦେଇ ତମେ ଯଦି ଏ ଘରୁ ଗୋଡ଼ କାଢିଥିବ, ତାହେଲେ ଏଇ ଲକ୍ଷ୍ମଣ ତମେ ଭାବି ନବ ଭାଉଜ, ସେ ସେଇଦିନ ମରିଗଲା ଭାଉଜ, ମରିଗଲା।
ସତ୍ୟ ରଜତମ ଏହି ଗାରର ନମୁନା, ଡେଇଁବ ନାହିଁ ଏ ଗାର କରିଗଲି ମନା। ସୌମିତ୍ରୀଙ୍କ ଆଜ୍ଞା ପାଳି ସତୀ ବୈଦେହୀ, ପତ୍ର କୁନିଆରେ ସ୍ୱାମୀ ପଥ ଥିଲେ ଚାହିଁ, ଥିଲେ ଚାହିଁ, ଥିଲେ ଚାହିଁ।